ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ସେଦିନ ବହୁତ ବଡ଼ ବଡ଼ ମାନେ କଥା ସବୁ କହିଦେଲି, ବହୁତ ମାନେ କହିଦେଲି କି ମୁଁ ଏଥର ପ୍ରମିସ୍ ଭିଡ଼ିଓ ସବୁଦିନ କରିବି, ଇଏ କରିବି, ସେ କରିବି, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓ କିଛି ଅପଲୋଡ଼ କରିନି। ଆପଣମାନେ ଭାବୁଥିବେ ଏଇଟା ମିଛେଇଟା। ଆକ୍ଚୁଆଲି କଥା କ'ଣ କି, ମାନେ ବୁଧବାର ଦିନ, ଲାଷ୍ଟ ବୁଧବାର ଦିନ ଆକ୍ଚୁଆଲି ଶାଶୁ ଶ୍ୱଶୁର ଆସିଥିଲେ। ତ ସେମାନେ କାଲି ଗଲେ, ମାନେ ବୁଧବାର ଦିନ ଗଲେ। ଆଉ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଭିଡ଼ିଓ ଫିଡ଼ିଓ ଯଦି ବା ଟିକେ ଟିକେ, ମୁଁ ବେଶୀ କରିନି, ଟିକେ ଟିକେ ଯାହା ବି କରିଛି, କିନ୍ତୁ ମୁଁ ଟିକେ ଏଡ଼ିଟିଂ କରିବାକୁ ଆଉ ଟାଇମ୍ ପାଇଲିନି। ଆଉ ବହୁତ ସାରା ଭିଡ଼ିଓ ବି ଆମ ଫ୍ରେଣ୍ଡସିପ୍ ଡେରେ ମୋର ଭଉଣୀ ଯେଉଁ ବାଲେଶ୍ୱର ମିଲନ, ସିଏ ଆସିଥିଲା। ଆମେ ତିନି ଭଉଣୀ ମିଶିକି ଯାଇଥିଲୁ। ଆମର ଗୋଟେ ଗ୍ରୁପ୍ ଅଛି, ସେଇଠି ଫ୍ରେଣ୍ଡସିପ୍ ଡେ ଆମେ ସେଲିବ୍ରେସନ୍ କରିଥିଲୁ ହୋଟେଲ, ସେଟା କ'ଣ, ସୂର୍ଯ୍ୟାଂଶ ହୋଟେଲରେ। ସେଦିନ ବହୁତ ଏନ୍ଜୟ କରିଥିଲୁ, ବହୁତ ଏନ୍ଜୟ କରିଥିଲୁ, ବଢ଼ିଆ ହେଇଥିଲା। ସେ ଭିଡ଼ିଓ ସବୁ ଅଛି, ତାକୁ ବି ଆଜି ପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିପାରୁନି। ଆଜି ହେଲା ଗୁରୁବାର ହେଇଗଲାଣି, ମାନେ ଆଜି ରାକ୍ଷୀ ପୂର୍ଣ୍ଣମୀ। ଆକ୍ଚୁଆଲି ମୁଁ ସବୁ ବର୍ଷ ମୋର ଏଇଠି ଯେଉଁ, ମୋର ତ ନିଜର ଭାଇ ନାହାନ୍ତି, ଆଉ ମୋର ମାଉସୀ ପୁଅ ଭାଇମାନେ ଏଇଠି ଅଛନ୍ତି। ମୁଁ ସବୁ ବର୍ଷ ଯାଏ, କିନ୍ତୁ ଏ ବର୍ଷ ହଜବେଣ୍ଡ ନାହାନ୍ତି ଯେହେତୁ ମୁଁ ଆଉ ଯାଇପାରିନି। ତ ଆଉ ଜଣେ ଭାଇ ମୋର ଆସିଥିଲେ ଆଜି, ଆଉ ତାଙ୍କୁ ରାକ୍ଷୀ ବାନ୍ଧିଲି, ଆଉ ସେ ବି ଖାଇ ପିଇକି ଟିକେ ଗଲେ। ତ ଆଜି ବ୍ୟସ୍ତ, ଏପର୍ଯ୍ୟନ୍ତ ବି ମୁଁ ଭିଡ଼ିଓ ମାନେ କେଉଁଟା କରିବି, ମାନେ ଏତେ ସାରା ପୁରୁଣା ଭିଡ଼ିଓ ସବୁ ଅଛି ଯେ ମୁଁ ତାକୁ ଏଡ଼ିଟିଂ କରିନି। ଆଜି ଭାବୁଛି ଏବେ ଖାଇ ପିଇ ସାରିକି, ଏବେ ହେଇଗଲାଣି 2:30, ଖାଇନି, ଖାଇବି ଏବେ। ଖାଇ ପିଇ ସାରିକି ଭାବୁଛି ଏଡ଼ିଟିଂ କରିବି ଆଉ କରିକି ସେୟାର କରିବି। ଫାଷ୍ଟ ଫ୍ରେଣ୍ଡସିପ୍ ଡେର ଭିଡ଼ିଓଟା ମୁଁ ସେୟାର କରିବି, ତାପରେ ବାକି ସବୁ ଭିଡ଼ିଓ। ତ ମୁଁ ଚାଲିଲି ଖାଇବି ଏବେ। ସାର୍ ଆସିଗଲେ, ମାନେ ଆମ ଗେଲୁ ସାର୍, ଚମତ୍କାର, ମିଷ୍ଟର ଚମତ୍କାର ବାବୁ ଆସିଗଲେ। ତ ଆମେ ଚାଲିଲୁ ଖାଇବୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଧୀରେ ଧୀରେ ତ ସବସ୍କ୍ରାଇବର କମିଗଲେଣି, ଭ୍ୟୁଜ୍ ବି କମିଗଲାଣି। ସବୁ ମୋର ଭୁଲ, ମୋ ଯୋଗୁଁ। ଆଉ କ'ଣ କହିବି କାହାକୁ? ମୁଁ ଭିଡ଼ିଓ ଠିକ୍ସେ କରିପାରୁନି, ଠିକ୍ ଟାଇମ୍ରେ ପକେଇ ପାରୁନି ଯୋଗୁଁ ତ ଏମିତି ହେଉଛି। ହଉ, ଚାଲୁ ସଂସ୍ଥା ଚାଲୁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଭିଡ଼ିଓ ଏବେ ଦେଖନ୍ତୁ, ମୁଁ ଚାଲିଲି, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି। କେମିତି ଲାଗୁଛି ମୁଁ? ଆମେ ସବୁ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ପାଇଁ ରେଡ଼ି। ମୋତେ ପୁରା କୋକିଲା ବେନ୍ କରିଦେଇଛି ସେ। ସେମାନେ ଦୁଇ ଜଣଙ୍କୁ ଦେଖାଉଛି, ଦେଖିଲ? ମାଙ୍କିଡ଼ି ନମ୍ବର 1, ମାଙ୍କିଡ଼ି ନମ୍ବର 2। ମୁଁ କ'ଣ ମାଙ୍କିଡ଼ି କି? ମୁଁ ସବୁଠୁ ବାଜେ ଦେଖାଯାଉଛି। ଆକ୍ଚୁଆଲି ମୁଁ ସାନ ଭଉଣୀ ଘରକୁ ପଳେଇ ଆସିଛି, ଯେହେତୁ ଘରେ ଶାଶୁ ଶ୍ୱଶୁର ଅଛନ୍ତି, ତ ତାଙ୍କ ଆଗରେ ଆମେ ରେଡ଼ି ନ ହେଇକି ଆଉ ଏଇଠିକୁ ପଳେଇ ଆସିଛୁ। ସେଠି ହଜବେଣ୍ଡ ଦେଖନ୍ତୁ ଛିଡ଼ା ହେଇଛନ୍ତି। ସିଏ ଆମମାନଙ୍କୁ, ଆମେମାନେ ରେଡ଼ି ହେଇସାରିଲେ ନେଇକି ଛାଡ଼ିକି ଆସିବେ। ବାବା, ସବୁ ତ ଖାଲି ଜଳିଲେ। ଆନୁ ଦେଖି, ଇଲୋ ବାବାଲୋ, ସବୁ ଖାଲି ଜଳିଲେ। ତ ଆମେମାନେ ଏବେ ସଜବାଜ ହେଇ ହଜବେଣ୍ଡଙ୍କ ସାଙ୍ଗରେ ଯାଉଛୁ। ଆଉ ଖାଲି ଭଉଣୀର ପୁଅଟା ଆସିଛି। ଭଉଣୀ ମୋତେ କେମିତି ଦେଖନ୍ତୁ ମେକଅପ୍ କରିଦେଇଛି। ମଝିଆ ଭଉଣୀର ତ ପାର୍ଲର ଅଛି, ସମସ୍ତେ ଜାଣିଥିବେ। ସେ ମୋ ଆଖି ଉପରେ କେମିତି I shadow ଲଗେଇ ଦେଇଛି ଦେଖନ୍ତୁ। ଏପଟେ କେମିତି ଦେଖାଯାଉଛି ମୁଁ ଗୋଟେ।
ଚାଲ ରେ ବାବା, ଇଏ ତ ଈଶ୍ୱର ବେହେରା ଝିଅ ଭଳିଆ ହିଲ୍କୁ ଠକ ଠକ କରି ଗଲାଣି।
ତ ଆମେମାନେ ଆସିକି ଏବେ ହୋଟେଲ ସୂର୍ଯ୍ୟାଂଶରେ ପହଞ୍ଚିଗଲୁ। ଏଇଠି ଆମର ସେଲିବ୍ରେସନ୍ ଅଛି। ତ ହଜବେଣ୍ଡ ଆମମାନଙ୍କୁ ଛାଡ଼ି ଦେଇକି ପଳେଇଲେ। ଚାଲନ୍ତୁ ଭିତରକୁ ଯିବା ଆଉ ଏନ୍ଜୟ କରିବା। ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
तेरे लिए लगे चाल में भी खेलेंगे, तेरे लिए लड़ेंगे सबसे दुश्मनी ये दोस्ती हम नहीं तोड़ेंगे, तोड़ेंगे दम मगर तेरा।
ଦେହ ବହୁତ ଡ୍ୟାନ୍ସ କରନ୍ତି, ମୁଁ ଜାଣିଛି।
ଆସି ସେ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ଦିଆଯାଉଛି। ସବୁବେଳେ ଆମକୁ ସପୋର୍ଟ କରନ୍ତି ସିଏ, ତାଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖରେ ରୁହେ। ମୁଁ ବର୍ତ୍ତମାନ ଶ୍ରୀମୟୀ ଅପାକୁ କହୁଛି, ସିଏ ମାମା ଭାଉଜକୁ ଫେଲିସିଟେଟ୍ କରିବେ।
ଧାନ ନେଇ ଆସିଲ?
ଆଉ ଜଣଙ୍କୁ ଆମେ ଯୋଉ ଜ୍ୟୋତ୍ସ୍ନା ଅପାକୁ ବି କହୁଛି, ଟିକେ ରହିବେ।
ସାନ ବାବୁ ଭାଇ।
All of you, all of you.
ଦେ ପ୍ରଭୁ।
ଇଏ ତ ଗୋଟେ କାର୍ଟୁନ।
ସିଏ ହାତ ନ ମାଇଲେ କୋଉ କାମ କରିବେନି। ଟିକେ କରିକି ସେ କରୁଛନ୍ତି, ଚାଲିଛି ନା।
କାର୍ଟୁନ ଏକ ନମ୍ବର।
ଆଉ ଗୋଟେ ରହିଲା ବାବୁ ନାୟକ, ଯିଏ କର୍ତ୍ତା ଧର୍ତ୍ତା ଦୈବ ବିଧାତା ଏ ଗ୍ରୁପର ବାବୁ ନାୟକ। ଝଡ଼ ବର୍ଷା ଯେତେ ଯାହା ଆସୁ, ଏ ଗ୍ରୁପ ପ୍ରତି ସବୁବେଳେ ଯିଏ ଆଗକୁ ଏଇ ଗ୍ରୁପ ଆଗକୁ ନେଇଛନ୍ତି ଆଜି ଯାଏ, ବାବୁ ନାୟକକୁ ମୁଁ
କିନା।